ଉଗ୍ରବାଦକୁ ଆପଣାଇଲେ ଟେଣ୍ଡର ମାଫିଆ ଠିକାଦାର। ଉଗ୍ରବାଦ ଟେଣ୍ଡର ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ଖବର ସଂଗ୍ରହ କରୁଥିବା ସାମ୍ବାଦିକ। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ। ତେବେ ବିଭିନ୍ନ ସମୟରେ ଟେଣ୍ଡର ପେପର କିଣା ଏବଂ ଫିକ୍ସିଂକୁ କେନ୍ଦ୍ର କରି ଅନେକ ସ୍ଥାନରେ ଗଣ୍ଡଗୋଳ ହେଉଥିଲା। ସେଭଳି ଠାକୁରମୁଣ୍ଡା ବ୍ଲକରେ ମଧ୍ୟ ହେଉଥିବା ଖବର ପାଇ ଜୈନିକ ସ୍ଥାନୀୟ ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଟେଣ୍ଡର ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ଏନେଇ ଠାକୁରମୁଣ୍ଡା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସାମ୍ବାଦିକ ଉପରେ ଆକ୍ରମଣକୁ କେନ୍ଦ୍ର କରି ଗୋଟିଏ ମାମଲା ହୋଇଥିବା ବେଳେ ଜବାବରେ ଅନ୍ୟଟି ଆତ୍ମରକ୍ଷା ପାଇଁ ଟେଣ୍ଡର ମାଫିଆ ଗୋଷ୍ଠୀ ପକ୍ଷରୁ କାଉଣ୍ଟର କେସ୍ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ବ୍ଲକରେ ଶ୍ୟାମପ୍ରସାଦ ମୁଖାର୍ଜୀ ଜାତୀୟ ରୁବାନ ମିଶନ କାର୍ଯ୍ୟକାରୀ ହେଉଛି। ସହରାଞ୍ଚଳରେ ମିଳୁଥିବା ସୁବିଧା ସୁଯୋଗ ଗ୍ରାମାଞ୍ଚଳରେ ଆମ୍ ଆଦମୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ମିଶନର ଆଭିମୁଖ୍ୟ। ରୁବାନ ମିଶନ ଯୋଜନା ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର ଚାରୋଟି ପଞ୍ଚାୟତରେ କେତେକ ଗ୍ରାମର ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଗତ ଜାନୁଆରୀ 27 ତାରିଖରେ ଟେଣ୍ଡର ପାଇଁ ବିଡିଓଙ୍କ କାର୍ଯ୍ୟାଳୟରୁ ବିଜ୍ଞାପନ ପ୍ରକାଶ ହୋଇଥିଲା। ଏଥିପାଇଁ ସିଲାଡ ଟେଣ୍ଡର ଆହ୍ୱାନ କରାଯାଇଥିବାରୁ ବ୍ଲକ କାର୍ଯ୍ୟାଳୟରୁ ଟେଣ୍ଡର ପେପର କିଣିବାକୁ ଥିବାରୁ ଟେଣ୍ଡର ନିମନ୍ତେ ବିଜ୍ଞାପନରେ ପ୍ରକାଶ ପାଇଥିବା ପଞ୍ଚାୟତର କାମ ପାଇଁ ଅନ୍ୟ ପଞ୍ଚାୟତର ଠିକାଦାରମାନଙ୍କୁ ଟେଣ୍ଡର ପେପର କିଣାକୁ ବିରୋଧ କରି ବାଧା ସୃଷ୍ଟି କରୁଥିଲେ କିଛି ଟେଣ୍ଡର ମାଫିଆମାନେ। ଏହି ଖବର ପାଇ ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିବା ବେଳେ ଆକ୍ରମଣ କରିଥିଲେ କିଛି ମାଫିଆ। ତେବେ ଆଶ୍ଚର୍ଯ୍ୟର କଥା, ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ବାଧା ସୃଷ୍ଟି କରିବା ସହିତ ନ୍ୟସ୍ତସ୍ୱାର୍ଥ ଟେଣ୍ଡର ମାଫିଆମାନେ ଉଗ୍ରବାଦ ହୋଇ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ପୋଲିସ କ'ଣ କରୁଥିଲା, ତାକୁ ନେଇ ପୋଲିସର ନିରପେକ୍ଷତା ଓ ଦାୟିତ୍ୱ ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ବେଳେ ପୋଲିସର ନୀରବତାକୁ ସବୁ ମହଲରେ ନିନ୍ଦା କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ମୁତୟନ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ନିଲମ୍ବନ କରାଯିବା ପାଇଁ ଦାବି ହେଉଛି। ତେବେ ଟେଣ୍ଡର ମାଫିଆମାନେ ସାମ୍ବାଦିକଙ୍କୁ ବିଧା ଗୋଇଠା ମାରିଥିଲେ ବି ପୋଲିସ ନୀରବ ଦର୍ଶକ ରହିବା ବେଶ୍ ରହସ୍ୟମୟ। ଏଠାରେ ପ୍ରଶ୍ନ ଉଠେ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ ନା ଟେଣ୍ଡର ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ? ଏହାର ଉଚ୍ଚସ୍ତରୀୟ ତଦନ୍ତ ନିତ୍ୟାନ୍ତ ଜରୁରୀ। ଠାକୁରମୁଣ୍ଡା ଥାନାରେ ଏ ସମ୍ପର୍କରେ ସାମ୍ବାଦିକ ବିମଳ ସେନାପତି ଏତଲା ଦାୟର କରିଥିବା ବେଳେ ଜାଣିପାରି ଆକ୍ରମଣକାରୀଙ୍କ ପକ୍ଷରୁ ଆତ୍ମରକ୍ଷା ପାଇଁ ନୀଳମାଧବ ଦଣ୍ଡପାଟ ନାମକ ଜୈନିକ ଯୁବକ ଜାତିଆଣ ଆକ୍ଷେପ ଅଭିଯୋଗ କରି ଆହତ ସାମ୍ବାଦିକଙ୍କ ବିରୋଧରେ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ଉଭୟ ଅଭିଯୋଗକୁ ଭିତ୍ତି କରି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଘଟଣାକୁ ନେଇ ଠାକୁରମୁଣ୍ଡା ଡାକବଙ୍ଗଳାଠାରେ ପାଞ୍ଚ ପିଢ଼ର ସମସ୍ତ ସାମ୍ବାଦିକ ଓ ଠାକୁରମୁଣ୍ଡା ସାମ୍ବାଦିକ ସଂଘର ଏକ ଜରୁରୀ ବୈଠକ ବସି ଘଟଣାର ନିନ୍ଦା କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବୈଠକ ପରେ ସାମ୍ବାଦିକମାନେ ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅବଗତ କରିଥିଲେ ଏବଂ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହିତ ଏପରି ମାଫିଆଙ୍କୁ ବ୍ଲକ ପରିସରରେ ଆଶ୍ରୟ ନ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ କର୍ମଚାରୀମାନେ ପ୍ରତ୍ୟକ୍ଷଦର୍ଶୀ ହୋଇଥିଲା ବେଳେ ଘଟଣାକୁ ନେଇ ତଦନ୍ତ ଆଳରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ବଦଳରେ ଦିନ ଗଡ଼େଇ ଖୋଲା ଆକାଶ ତଳେ ବୁଲିବା ପାଇଁ ଛାଡ଼ିଦେବା ଭଳି ଘଟଣା ପୋଲିସର କାର୍ଯ୍ୟକଳାପକୁ ଅଧିକ ସନ୍ଦେହଜନକ କରୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ସବୁ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି।
କିଛି ଏଠି ଟେଣ୍ଡର ପ୍ରକ୍ରିୟାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଜଣେ ସାମ୍ବାଦିକଙ୍କୁ ସେଥିରେ ବି ଆକ୍ରମଣ କରିଛନ୍ତି, ତାର ଅଭିଯୋଗ ଆମେ ପାଇକି ଆସିଥିଲୁ। କ'ଣ ତାର
ଅଭିଯୋଗ ପାଇଥିଲେ, ମୁଁ ସେ ବିଷୟରେ ଜାଣିନାହିଁ। ଯାହା ପୋଲିସଠୁ ଇନଫର୍ମ ମିଳିଛି ମୋତେ ଯେ ସେ କେସ୍ ଦେଇଛନ୍ତି। ଆମର ବିମଳ ସେନାପତି ବାବୁ ଯେଉଁ ଅଛନ୍ତି, ସେ ଆସିଥିଲେ ଅଫିସ୍, କ'ଣ ମୁଁ ଜାଣିନି, ସେ ସମୟରେ ମୁଁ ନଥିଲି ଏବଂ ସେଇ ସମୟରେ ଆମର ଭିସି ଚାଲିଥିଲା, ସେପଟେ ଭିସି ରୁମ୍ରେ ମୁଁ ଥିଲି। ତେଣୁ ତା ବିଷୟରେ ମୁଁ କୌଣସି ଅବଗତ ନାହିଁ।
ଯେଉଁ ଟେଣ୍ଡର, ସିଲ୍ ଟେଣ୍ଡର କରୁଛନ୍ତି, ତାର ପ୍ରକ୍ରିୟା କ'ଣ ଅଛି?
ନାଇଁ, ପ୍ରକ୍ରିୟା ଆମର 10 ଲକ୍ଷ ଉପରକୁ ହେଲେ ଟେଣ୍ଡର ହେବ ବୋଲି ପଞ୍ଚାୟତରାଜ ବିଭାଗର ରହିଛି ଗାଇଡ଼ଲାଇନ୍। ତେଣୁ 10 ଲକ୍ଷ ଉପରକୁ ଆମେ ଟେଣ୍ଡର ଡାକିଛୁ ଏବଂ ଟେଣ୍ଡର ପେପର ବିକ୍ରି ହେଉଛି ଏବଂ ପୋଲିସ ପ୍ରୋଟେକ୍ସନ୍ ବି ଆମେ ଦେଇଛୁ। ଯିଏ ଆସିବେ ପକାଇ ପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ତ ଏଇଟା
ଏଇ ଟେଣ୍ଡର ହେଉଛି, ଏଇ ଟେଣ୍ଡର ହେଉଛି ନା ଆପଣଙ୍କର ଆଉ କୋଉଠି?
ନାଇଁ, ଆମର ଇ ଟେଣ୍ଡର ପ୍ରୋସେସ୍ ନାହିଁ।
ନାହିଁ।
ଯେହେତୁ ଆମ ପଞ୍ଚାୟତରାଜ ବିଭାଗରେ ଇ ଟେଣ୍ଡର ପ୍ରୋସେସ୍ ନାହିଁ।
ସାର୍, ଜିଲ୍ଲା ସାରାରେ ତ ସେମିତି କୌଣସି ବ୍ଲକରେ ବି ସିଲ୍ ଟେଣ୍ଡର କରାଯାଉନି ବର୍ତ୍ତମାନ ପ୍ରକ୍ରିୟାରେ।
ନାଇଁ।
ତ ଏଠି
ଶୁଣନ୍ତୁ, ଯେହେତୁ ରୁର୍ବାନରେ ରହିଛି, ଅନ୍ୟ କୌଣସି କାମରେ ପ୍ରାୟ 10 ଲକ୍ଷ ଉପରକୁ ଆସୁନାହିଁ। ଯେହେତୁ ରୁର୍ବାନ କାମ କିଛି 10 ଲକ୍ଷ ଉପରକୁ ଅଛି, ଏଇଟା ଗୋଟିଏ ମାତ୍ର ବ୍ଲକ ଯେଉଁଟାକି ରୁର୍ବାନ ଅଣ୍ଡରରେ ଯାଉଛି, ସେଥିପାଇଁ ଏ ବ୍ଲକରେ ଏଇଟା ଟେଣ୍ଡର ହେଇଛି।
ଆଉ ଗୋଟେ ଦେଖିବା ପାଇଁ ମିଳିଥିଲା ଯେ ଆପଣଙ୍କ ରୁର୍ବାନ ଟେଣ୍ଡର ହଉ କି ଆପଣଙ୍କର ଅନ୍ୟାନ୍ୟ MGNREGS କି କିଛି ବି କାର୍ଯ୍ୟରେ ତ ଅଲଗା ଅଲଗା ବ୍ଲକ ପାଇଁ ଗୋଟେ ନିୟମ ଆଉ ଏଇ ରୁବାନ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କି?
ନାଇଁ, କିଛି ଅଲଗା ନିୟମ ନାହିଁ। ପୂର୍ବରୁ ବି ଆମର ଟେଣ୍ଡର ହେଇଛି। ଆପଣ ଦେଖିବେ, ଗତ ବର୍ଷ 6 ମାସ ତଳେ ଟେଣ୍ଡର ହେଇଥିଲା, ସେଥିରେ ବି ଏଇ ପ୍ରକ୍ରିୟା ହିଁ ହେଇଥିଲା, କିଛି ଅସୁବିଧା
ଆଉ ଗୋଟେ ଦେଖିବା ପାଇଁ ମିଳିଥିଲା ଯେ ଆପଣ ଗୋଟେ ଲାଷ୍ଟ ଡେଟ୍ ରଖିଥିଲେ 10 ତାରିଖ, କିନ୍ତୁ ତାକୁ ଏକ୍ସଟେନସନ କରିକି ପୁଣି 17 ତାରିଖ।
ନାଇଁ। ଏକ୍ସଟେନସନ୍ ଯେହେତୁ ଆମର ଅଭିଯୋଗ ଆସିଲା ଯେ ଆମ ଟାଇମ୍ କମ୍ ହେଉଛି ବୋଲି ସମସ୍ତେ ଅଭିଯୋଗ କଲେ କଣ୍ଟ୍ରାକ୍ଟର ସଂଘ, ସେଇଥିରୁ ମୁଁ ଆଉ 7 ଦିନ ମୋର ଡିସ୍କ୍ରିସନାରୀ ପାୱାର।
ତ ଏଠି କେଠି ନା କେଠି ଅନୁକମ୍ପା ଦିଆଯାଉଛି?
ନାଇଁ, ଅନୁକମ୍ପା କିଛି ନାହିଁ। ସମସ୍ତେ କେମିତି ପକେଇ ପାରିବେ।
ତାହେଲେ କାହିଁକି? ଯଦି
ଆମର ଶୁଣନ୍ତୁ, ଯାହା ରହିଛି ଗାଇଡ଼ଲାଇନ୍, ସେଥିରେ ରହିଛି ଯେ ଆମେ ପର୍ଯ୍ୟାପ୍ତ ସମୟ ଦେବା, ଅପରଚ୍ୟୁନିଟି should be given. ସେଇ ଆଳରେ ଆମେ ଦେଇଛୁ ଆଉ 7 ଦିନ।
ତ ସାର୍, ଆମ ପାଖରେ ଯେଉଁ ଅଭିଯୋଗ ଅଛି ଯେ ସାର୍, ଅଭିଯୋଗକାରୀ ଯିଏ ଅଛନ୍ତି ବିମଳ ସେନାପତି, ସିଏ ତାଙ୍କ କହିବା କଥା ହେଉଛି ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକ ହିଁ ସେ ପେପର ବିକ୍ରି କରୁଛନ୍ତି, ଆପଣଙ୍କର ଅଫିସ ଭିତରେ ସେ ବସି ରହୁଛନ୍ତି।
ନାଇଁ, ସେମିତି କିଛି ମୋ ଦୃଷ୍ଟି ଗୋଚର ହେଇନି, ସେମିତି ହେଇନାହିଁ। ମୁଁ କୌଣସି ଜିନିଷ ଯେ କାହାକୁ କେଉଁ ପଞ୍ଚାୟତ ଲୋକ ପକାଇବେ, ଓଡ଼ିଶା ସାରା ଲୋକ ଯେକୌଣସି ଲୋକ ପକାଇ ପାରିବେ। ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଓଡ଼ିଶାର ଯେକୌଣସି ଲୋକ ଆସି ପକାଇ ପାରିବେ। ଆମେ ତା ପାଇଁ ପୋଲିସ ବ୍ୟବସ୍ଥା ବି ସୁରକ୍ଷା ଦିଆହେଇଛି।
ନାଇଁ, ଆପଣ ସାର୍ କିଛି ଜାଣିପାରୁନାହାନ୍ତି କି କ'ଣ ଘଟଣା ଘଟିଛି ତ ଆପଣ ଜାଣିପାରୁନାହାନ୍ତି। ଦୁଇଟା ବିଶୃଙ୍ଖଳା ହେଇସାରିଲାଣି। ପ୍ରକ୍ରିୟା କେମିତି ଚାଲିଛି ଆଉ କ'ଣ ଏହାଠୁ ଆଶା କରିବା ଆଗକୁ ଆଉ କିଛି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେବ ବୋଲି ଆଶା କରିବା?
ନାଇଁ, ପ୍ରକ୍ରିୟା ଠିକ୍ ଚାଲିଛି। କିଛି ପ୍ରକ୍ରିୟା ଠିକ୍ ଚାଲିଛି, କିଛି ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ଆମେ ଅଲରେଡ଼ି ପୋଲିସ ପ୍ରୋଟେକ୍ସନ୍ ଦେଇଛୁ, ଯିଏ ଆସିବେ ଆରାମ।
ତ ଆପଣଙ୍କର ପୋଲିସ ପ୍ରୋଟେକ୍ସନ ଭିତରେ ତ ଆକ୍ରମଣ ହେଇଛି ଜଣେ ସାମ୍ବାଦିକଙ୍କୁ।
ଗତକାଲି
ପୋଲିସ ଉପସ୍ଥିତିରେ ଆକ୍ରମଣ ହେଇଛି, ମୁଁ ଜାଣିନି ସେ ବିଷୟରେ।
ସାର୍, ଆପଣ କିଛି ବି ଜାଣିପାରୁନାହାନ୍ତି ସାର୍ ପ୍ରକ୍ରିୟା ବିଷୟରେ?
ନା। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ କହୁଛି।
ନା ସାର୍, ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି ନା ଆପଣ କିଛି ଜାଣି
ନାଇଁ, ମୁଁ ଯେତିକି ଜାଣିଛି ଆପଣ ସେତିକି କହିଲି।
ଆପଣ କ'ଣ କହିବେ, ଯେଉଁ ବ୍ଲକରେ କାର୍ଯ୍ୟ ଚାଲିଛି, ଅଧିକାଂଶ ଟେଣ୍ଡର ହେଉନି ବା କାମ ଯେଉଁ ହେଉଛି ମାନେ ବାହାର ଲୋକ ସବୁ ପଶି ଯାଉଛନ୍ତି, କିନ୍ତୁ ଯେଉଁ ପ୍ରୋସେସରେ ଶୃଙ୍ଖଳା ରହିବା କଥା ଶୃଙ୍ଖଳା ରହୁନି, ଅଧିକାଂଶ ସମୟରେ ବିଶୃଙ୍ଖଳା ଦେଖାଯାଉଛି, କ'ଣ କହିବେ?
ମୁଁ ପାଞ୍ଚପିଢ଼ି ଠିକାଦାର ସଂଘର ସଭାପତି ହିସାବରେ ପ୍ରଥମେ ଯେତେବେଳେ ଠାକୁରମୁଣ୍ଡା ବିଡ଼ିଓ ତଥା ଟେଣ୍ଡରିଂ ଅଥରିଟିର ଗୋଟେ ଟେଣ୍ଡର ନୋଟିସ୍ ବାହାରିଲା, ସେ ନୋଟିସ୍କୁ ନେଇକି ମୁଁ ବିଡ଼ିଓଙ୍କ ପାଖକୁ ତଥା ଟେଣ୍ଡରିଂ ଅଥରିଟି ସହିତ ଗୋଟେ ଆଲୋଚନା କରିଥିଲି ଏବଂ ମୁଁ ତାଙ୍କୁ ଦର୍ଶାଇଥିଲି ଯେ ଟେଣ୍ଡର ପ୍ରକ୍ରିୟାଟି ଗୋଟେ ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟାରେ ହେଉଅଛି, ଆପଣ ପଞ୍ଚାୟତରାଜର ଗାଇଡ଼ଲାଇନ୍ ଅନୁସାରେ କରୁଛନ୍ତି କି? ଏ ପ୍ରଶ୍ନ ମୋର ଟେଣ୍ଡରିଂ ଅଥରିଟିକି ଥିଲା। ସେ ମୋତେ ଉତ୍ତର ଦେଲେ ଯେ ଆମେ ହେଉଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ଟେଣ୍ଡରରେ ନିୟମ ଅଛି ଯେ ଅଥରିଟି ଯାହା ଚାହିଁବ ତାହା କରିବ। ଏହା ମଧ୍ୟ ଏକ ପ୍ରଶ୍ନବାଚୀ ମୋ ମନରେ ସୃଷ୍ଟି କଲା। ଟେଣ୍ଡରିଂ ଅଥରିଟି ହେଲେ ବି ଗୋଟିଏ ପଞ୍ଚାୟତରାଜର ଗାଇଡ଼ଲାଇନ୍କୁ ଫଲୋ କରି ଟେଣ୍ଡର କରିବା କଥା। ମୁଁ ଏତିକି ଅଭିଯୋଗ କରୁଛି, ସେ ପଞ୍ଚାୟତରାଜର ଗାଇଡ଼ଲାଇନ୍କୁ ଫଲୋ ନକରି ଟେଣ୍ଡର ଆହ୍ୱାନ କରିଛନ୍ତି।
ଗତକାଲି ଆପଣଙ୍କର ଯେଉଁ ଗଣ୍ଡଗୋଳ ହେଲା, ଆମେ ତାଙ୍କର ବିଡ଼ିଓଙ୍କର କହିବା କଥା ହେଉଛି 10 ଲକ୍ଷ ଉପରେ ଆପଣଙ୍କର ଟେଣ୍ଡର ଆହ୍ୱାନ କରାଯାଉଛି। କିନ୍ତୁ ଗତକାଲି ଯେଉଁ ଗଣ୍ଡଗୋଳ ହେଲା, ଆମେ କଥା ହେଉଥିଲୁ ବା ସୂଚନା ଯାହା ପାଇଛୁ, 8 ଲକ୍ଷ ଟଙ୍କାର ସେ ଥିଲା ଯେଉଁ ଟେଣ୍ଡରଟା, ତ କେମିତି କ'ଣ ହେଉଛି ତାହେଲେ?
ତେଣୁ ସେଇ ପ୍ରଶ୍ନର ଉତ୍ତର ସେଇ ବିଡ଼ିଓ ମହାଶୟ ଦେଇପାରିବେ।
ତ ଆପଣ ଯୋଉ କହୁଛନ୍ତି ଯେ ଟେଣ୍ଡର ପ୍ରକ୍ରିୟା ଯୋଉ ହେଇଛି ତାହାର ସ୍ୱଚ୍ଛତା ନାହିଁ।
ତ ଆପଣ ସଭାପତି
କ'ଣ କ'ଣ ସବୁ ରହିଛି?
କାରଣ ଆମର ମୁଖ୍ୟମନ୍ତ୍ରୀ 5T ଲାଗୁ କରିଛନ୍ତି। 5Tରେ ସ୍ୱଚ୍ଛତା ବଡ଼ ଜିନିଷ। ସ୍ୱଚ୍ଛତା ଅର୍ଥ ଆମର ସବୁ ଇ ଟେଣ୍ଡରିଂ ପ୍ରୋସିଡ଼ିଓରରେ ହେଉଛି, ଯେଉଁଥିରେ କୌଣସି ପ୍ରକାର ଅସୁବିଧା ହେଉ ନାହିଁ। ଆମେ ବହୁତ ଟେଣ୍ଡର ପକାଉଛୁ, ଇ ଟେଣ୍ଡରରେ କୌଣସି ପ୍ରକାର ଅସୁବିଧା ହେଉନି।
ତ ସିଏ ତାଙ୍କର ଯୋଉ ପଞ୍ଚାୟତର ଯୋଉ ଆଇନ ରହିଛି, ସେଇ ବୋର୍ଡରେ ସିଏ କହୁଛନ୍ତି କି ନା 10 ଲକ୍ଷରୁ ଏବଭ ଥିଲେ ଆମେ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବୁ। କିନ୍ତୁ ଯାହା ଅଭିଯୋଗ ଥିଲା ଯେ ସେଇ ଯୋଉ ହେଇଛି ତାର 8 ଲକ୍ଷ ଟଙ୍କାର ଟେଣ୍ଡରଟାକୁ ବି ସେମାନେ ଟେଣ୍ଡର ଡାକିଛନ୍ତି। ତ ସେଠି କୋଉଠି ନା କୋଉଠି ଟେଣ୍ଡରରେ
ନିଶ୍ଚିତ ଭାବେ ଦୁଇଟା ସାରା ପ୍ରଶ୍ନକୁ ଯଦି ଆପଣ ନେବେ, ତାଙ୍କରି ଟେଣ୍ଡର ନୋଟିସ୍କୁ ଏବଂ ସେ ଯେଉଁ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, ଦୁଇଟା ସାରା ପ୍ରଶ୍ନ ଅଛି।
ନାଇଁ, ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି ଯେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଉଛି ବା ଗୋଟେ କିଛି ଫିକ୍ସିଂ ଟାଇପ୍ର କାରବାର ଚାଲିଛି।
ତେଣୁ
ସେନାପତି, ମୁଁ ଦୈନିକ ଖବରକାଗଜ ପ୍ରଗତିବାଦୀର ଠାକୁରମୁଣ୍ଡା ବ୍ଲକ ପ୍ରତିନିଧି।
କାଲି ଆପଣଙ୍କୁ ବ୍ଲକ ପରିସରରେ ମରଣାନ୍ତକ ଆକ୍ରମଣ ହେଇଛି ବୋଲି ଅଭିଯୋଗ କରିଛନ୍ତି, କ'ଣ ଥିଲା ଘଟଣା?
ହଁ, ମୋତେ ଆକ୍ରମଣ ହେଇଛି, ଏ ବାବଦରେ ମୁଁ ଥାନାରେ ମଧ୍ୟ ଅଭିଯୋଗ କରିଛି। ସେଠି ଜନୈକ ଲୋକ ପେପର କିଣିବା ପାଇଁ ଯାଇଥିବା ସମୟରେ ତାଙ୍କୁ ସାଙ୍ଗରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ କି ସେ ମୋତେ ଡାକିଥିଲେ। ମୁଁ ପହଞ୍ଚିଲା ବେଳକୁ ମୋ ଉପରେ ଆକ୍ରମଣ ହେଇଥିଲା।
ତ ବର୍ତ୍ତମାନ ସେଇ ଆକ୍ରମଣକୁ ନେଇ ଆପଣଙ୍କର କ'ଣ ଦାବି ରହିବ?
ମୁଁ ଏ ବାବଦରେ ଦୃଢ଼ ନିନ୍ଦା କରୁଛି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ମାନେ ଅନେକ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି। ଆଉ ୟାର ମୁଁ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି କରୁଛି। ରାଜ୍ୟ ସରକାରଙ୍କ ନିକଟରେ ଏ ଖବର ପହଞ୍ଚୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳୁ।
ତ ଆପଣଙ୍କୁ ଯେଉଁ ଆକ୍ରମଣ ହେଇଥିଲା ସେଥିରେ ଆପଣଙ୍କର କ'ଣ ଦାବି ରହିବ?
ହଁ, ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।